ପ୍ରୋଜେକ୍ଟଟାକୁ ଆମ ପଢ଼ା ସମ୍ପର୍କ।
90, 60, 45, 30, 0 degree। ଆଚ୍ଛା, 10।
ଏଇଟା ଆମେ 30 ଡିଗ୍ରୀ ନେଲେ, ଏଇଟା ଆମେ 45 ଡିଗ୍ରୀ ନେଲେ, ଆଉ ଏଇଟା ଆମେ 60 ଡିଗ୍ରୀ ନେଲେ, ଏଇଟା 90 ଡିଗ୍ରୀ। ହେଲେ 0 ଡିଗ୍ରୀ କ'ଣ? ଉପର ଆଙ୍ଗୁଠି ସଂଖ୍ୟା ହେଲା, ଆଉ ଉପରକୁ କେତେଟା ସଂଖ୍ୟା ଅଛି? ଆଉ ଉପରେ ତ ଏଇ ଆମ ଉପରୁ ତ କିଛି ବି ସଂଖ୍ୟା ନାହିଁ, ତ ସେଥିପାଇଁ ରୁଟ୍ ଓଭର 0 ବାଇ ତଳ ଆଙ୍ଗୁଠି ସଂଖ୍ୟା। ତଳ ଆଙ୍ଗୁଠି କେତେଟା ଅଛି? ତ ଏଠି ଚାରିଟା ଆଙ୍ଗୁଠି ଅଛି, ତାହେଲେ ରୁଟ୍ ଓଭର 4, ତ is equal to 0 ହିଁ ହେବ, କାରଣ ଉପରେ 0 ଅଛି, ତ 0 ହିଁ ହୋଇଯିବ।
ବୁଝିଲେ। ମୁଁ ହଠାତ୍ ଏଇଟା ପ୍ରୋଜେକ୍ଟଟା ଗୋଟେ
ତଳକୁ କିଛି ବି ନାହିଁ, 0 ଡିଗ୍ରୀ ରହୁଛି।
ଏଇ ରହିଯାଇଛି।
ସେ କ'ଣ ଥିଲେ?
ତାଙ୍କୁ ଗୋଟେ ଆମେରିକାରେ କମ୍ପ୍ୟୁଟର ସାଇଣ୍ଟିଷ୍ଟ।
କମ୍ପ୍ୟୁଟର ବୈଜ୍ଞାନିକ ଥିଲେ। ଯେହେତୁ କମ୍ପ୍ୟୁଟର ବୈଜ୍ଞାନିକ ଥିଲେ ସେ, ହଁ, ଏ ଉପରେ।
ତାଙ୍କ ଜବ୍ ପରେ ଯିବ ହ୍ୱାଇଟ୍ କଲର୍ ଜବ୍, ମାନେ ସେଇଟା ପାଇଁ ଗୋଟେ ଅଲଗା ଲେଭେଲର ସ୍କିଲ୍ ଦରକାର, ଯେମିତି ପ୍ରୋଗ୍ରାମିଂ, କୋଡ଼ିଂ, ଆଉ ତାପରେ କ୍ରିଏଟିଭ୍ ଜବ୍, ମାନେ ରାଇଟିଂ। ସେ କାମଟାକୁ ଆଗେ କରିଦେଲା, ମାନେ ରାଇଟିଂ, ତାପରେ ସେ କୋଡ଼ିଂ, ପ୍ରୋଗ୍ରାମିଂ ଏହାକୁ ମଧ୍ୟ କରିପାରୁଛି। ଆଉ ଏଆଇକୁ ଗୋଟେ କମ୍ପାନୀ 200 ଜଣ ଥିବା ଗୋଟେ କମ୍ପାନୀଟି ତିଆରି କରିଥିଲେ। ସେ ଚାଟ୍ ଜିପିଟିରେ 200 ଜଣ ଥିଲେ।